ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 8ଟା ହିଁ ବାଜିଛି। ତ ମୋ କାମ ସବୁ ସରିଯାଇଛି। ମୁଁ ଏବେ କାମ ସାରିକି ଆସି ବସିଛି ଆଉ ମାମୁନ୍ ମୋ କୋଳରେ ଅଛି, ମୁଁ ଦେଖେଇ ଦେଉଛି। ତ ଆଜି ଭାବିଲି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିବା, କେମିତି କ'ଣ ହେଉଛି କ'ଣ ନାହିଁ। ଆଜି ଯେହେତୁ ବୁଧବାର ଅଛି, କାମ ଆଜି କମ୍, ବଟ୍ ଦେଖିବାକୁ ଯଦି ଯିବା ଅଲଗା କାମ ଟିକେ ଅଛି। ଆଜି ହେଉଛି ମାମୁନ୍ ଅଙ୍ଗନବାଡ଼ି ଯିବ, ଆଜି ଇଞ୍ଜେକ୍ସନ୍ ପାଇବ। ଆଜି ତା'ର ଫାଷ୍ଟ ଇଞ୍ଜେକ୍ସନ୍। ଜାଣିନି, ମୋ ଝିଅ ତ କାନ୍ଦିବ, ଜ୍ୱର ହିଁ ହେଇପାରେ ନ ହେଇପାରେ, ବଟ୍ ଛୋଟ ଛୁଆଙ୍କ ଇଞ୍ଜେକ୍ସନ୍ ପାଇଲେ ଜ୍ୱର ହୁଏ। ମୋତେ ବହୁତ ଡର, ମୋତେ ଇଞ୍ଜେକ୍ସନ୍କୁ ବହୁତ ଡର ଲାଗେ। ଛୁଆବେଳେ ମୁଁ କାନ୍ଦି ପକାଏ, ଦେଖିଲେ କାନ୍ଦି ପକାଏ। ତାପରେ ମୋତେ କିଏ ଧରନ୍ତି ଗୋଟେ, ସିଆଡ଼ୁ କନା, ମାମୁଁ ଘର ଆଡ଼ୁ କନା, ତାପରେ ଇଞ୍ଜେକ୍ସନ୍ ପାଏ ମୁଁ। ହେଲା, କୁହନ୍ତି ମାମୁଁ ଘରକୁ ଗନା, ମାନେ କାନ୍ଦ ଲାଗିବନି, କାଟିବନି। ତ ମାମୁନକୁ ଆଜି ମୁଁ ନେଇକି ଯିବି। ମୋ ଝିଅ ଟିକେ କାନ୍ଦିଲେ ମୋତେ ତ ବହୁତ ଦୁଃଖ ହେବ। ସେ କାନ୍ଦିଲେ ମୁଁ ସହିପାରେନି, ମୁଁ କାନ୍ଦି ପକାଏ। ସେତେ ମାନେ ସେ କାନ୍ଦିବ ତ ମୋତେ କାନ୍ଦ ଲାଗେ, ମୁଁ କାନ୍ଦି ପକାଏ। ତ ମୁଁ ଆଜି ତ ତାକୁ ନେଇକି ଯିବି। ବାକି ଘରର ଟିକେ କାମ ଅଛି, ପାଣି ଆସିଲେ ପାଣି ରଖିବାର ଅଛି। ଯେହେତୁ ଆଜି ବୁଧବାର, ମାଛ ତ ମୁଁ ଭାଜେନି। ଦେଖିବା କ'ଣ କରିବା ଗୋଟେ, ଖାଇ ଦେଇକି ପୁଣି ମାମୁନକୁ ନେଇକି ଯିବି। ତ ଆଜି ଏ ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କଲି, ତ ଏଣ୍ଡ ଯାଏ ମୋ ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମାମୁନ୍, ତୁ କ'ଣ କହିବୁ? କହିଦେଲୁ ମା, କହିଦେଲୁ ଟିକେ, କହିଦେ, କହିଦେ ଟିକେ। ହସିଦେଲୁ, ହସିଦେଲୁ ଟିକେ, ହସିଦେ ମାମୁନ୍, ହସିଦିଅ ଟିକେ। ବାବା ଅଛନ୍ତି ଫୋନରେ, ବାବା ଅଛନ୍ତି, ହସିଦିଅ, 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 ହସିଦିଅ। ଟିକ୍ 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 ଟିକ୍। ହସୁ ନାହିଁ ମୋ ମାଟା। ମାମୁନ୍, ଇଆଡ଼େ ନା, ଇଆଡ଼େ। ମାମୁନ୍ ଭାରି ଚାଲାକ, ମୁହଁକୁ ଅନେଇକି ହସିବ। କ୍ୟାମେରାକୁ ଦେଖିଦେଲା ଖାଲି ଅନେଇବ ଲୋ, ଅନେଇବ। ହଉ ହଉ, ମାମୁନ୍ ତ ହସିବ ନାହିଁ ଏବେ, ହସୁନି, ତା ମୁଡ୍ ନାହିଁ, କିନ୍ତୁ କାନ୍ଦିବ ଆଜି ସିଓର। ତ ତାକୁ ଯେତେବେଳେ ଯିବା ନେଇକି, କେମିତି କ'ଣ ସବୁ ହେଲା ତ ଦେଖିବା ଭିଡ଼ିଓରେ ଆଗକୁ। ସବୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାମୁନ୍ ମ୍ୟାଡ଼ାମ୍ ଆମର ରେଡ଼ି। ହସ, ହସିଦିଅ ଟିକେ, ହସୁ ନା। ତ ରେଡ଼ି ଦେଖିପାରୁଥିବେ। ତ ମୁଁ ଏବେ ପିନ୍ଧୁଛି, ପିନ୍ଧି ସାରିଲା ପରେ ଦେଖାଉଛି ବାସ୍ କ'ଣ ହେଉଛି। ସୋ ମୁଁ ବି ଏବେ ଫାଇନାଲି ରେଡ଼ି ହେଇସାରିଛି ଆଉ ମାମୁନ୍ ତ ଅଲରେଡ଼ି ରେଡ଼ି ହେଇସାରିଛି ଆଗ, ଆଣ୍ଡ ମୁଁ ଏବେ ରେଡ଼ି ହେଇସାରିଲି। ଏବେ ଆମେ ମିଶିକି ଯିବୁ। ଆଉ ଗୋଟେ ଘର ପାଖରେ ଗୋଟେ ନଣନ୍ଦ ଅଛନ୍ତି, ସେ ଆସିବେ ଆଉ ଆମେ ଆସିଲା ପରେ ଆମେ ମିଶିକି ଯିବୁ। ତ ଆଜି ମାମୁନ୍ ଇଞ୍ଜେକ୍ସନ୍ ପାଇବ, କିନ୍ତୁ ମୋତେ ବେଶୀ କଷ୍ଟ ହେଉଛି ଶୁଣିକି, କାନ୍ଦିବ ଯେହେତୁ। ଠିକ୍ ଅଛି, ତ ଏଇଟା ତ ଯେହେତୁ ତା ଭଲ ପାଇଁକି ଯିବା ଆଉ ମିଶିକି ଦେଖିବା କ'ଣ ହେଉଛି। ଆଉ ମୋ ମାଟା, ମାଟା ଲୋ। ଦିଦି ଦେଖିଲୁ, ଦିଦି କେମିତି ଭିଡ଼ିଓ କରୁଛି ତୋ। ମାଟା ଆଜି ଇଞ୍ଜେକ୍ସନ୍ ପାଇବ ଲୋ। ଚାଲ, ରହିଲା ସେଇ ଇଏ ଜରିଟା। ମା ଝିଅ ରେଡ଼ି, ଆମେ ଏବେ ପୁରା ବାହାରୁଛୁ। ଟାଇମ୍ ହେଇଗଲାଣି, ଆସି 11ଟା ବାଜିଲାଣି। ମୁଁ ବାହାରିବା ଟିକେ ଲେଟ୍ ହେଲା, ମାମୁନ୍ ବି ଟିକେ ହଇରାଣ କଲା। ତ ଆମେ ଏବେ ବାହାରୁଛୁ, ମାମୁନ୍ ଯିବ ଏବେ ଅଙ୍ଗନବାଡ଼ି। ତ ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ ମାମୁନ୍ ତ ଅନେକ ସବୁ ବୁଝି ଯାଉଛି। ଆଉ କ'ଣ ହେଇଥିବ? କାମ ଫାମ ଯୋଉ ଚାଲୁଥିବ। ଆଉ ଏଇଟା ତ ଆସିକି
ଏଇଟା ସରିନାହିଁ ଫଗୁଣ। ଫଗୁଣ ସରିଲେ ଚୈତ୍ର, ଚୈତ୍ର ମାସରେ।
ମାମୁନ ହସୁଛୁ? ଏଇଠି କରନ୍ତି ଲୋକ ଥିବେ ସିଆଡ଼କୁ।
କିଏ କ'ଣ କହିବା ଦେଖିବା।
ଦେଖିଲ, ମାମୁନ ମୁହଁକୁ ଦେଖା ଟିକେ, ଦେଖିଲ।
ଶୋଇଲାଣି।
ଏ ଖରା ପଡୁଛି ବୋଲି ଆଖି ବୁଦଉଛି ମୋ ଝିଅ। ତାକୁ ଟିକେ ଗଲେ ତମେ ଟିକେ ସେଠି ଧରିବ ହେଲା। ଶୁଣ କ'ଣ କହୁଛି, ୟାକୁ ଗଲେ ତମେ ଟିକେ ସେଠି ଧରିବ ହେଲା। ହଉ ଚାଲ।
ଝିଅ ଆମର ନୂଆ ବୋହୂ।
ସିଏ ନୂଆ ବୋହୂ, ମୁଁ ବି ନୂଆ ବୋହୂ। ଦେଖିଲା ବେଳକୁ ଇଆଡ଼େ ମାମୁନକୁ 2 ମାସ, ମୋର 2.5 ବର୍ଷ।
ବାଲି ବାଗେଇକି।
ନାଇଁ, ସେ ହଲ୍ ଘର ଭିତରକୁ ଗଲା ବେଳକୁ ପଛରେ ନେବ। ଅଧିକା ଦିଅ ପଛ ପଛ ମୋ ପଛପଟେ ଆସ।
ଚାଲ। ଭାଉଜ, ତମ ଝିଅ ଖାଇଲା?
ପାରୁଥିବେ କେତେ ଭିଡ଼ ଅଛି। ଆମେ ଆସିକି ଏବେ ପହଞ୍ଚିଲୁ। ଛୁଆମାନେ ତ ଇଞ୍ଜେକ୍ସନ୍ ପାଇକି ପୁରା କାନ୍ଦୁଛନ୍ତି, ମୋତେ ପୁରା ଦେଖାଯାଉଛି। ମାନେ କେତେ କାନ୍ଦୁଛନ୍ତି ଛୁଆ ଗୁଡ଼ାକ। ଆଉ ମୋ ଝିଅ ପାଇବ, ଛାଡ଼। ମ୍ୟାଡ଼ାମ୍, ସାର୍ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଶା ଦିଦି ବି ଆମର ଆସିକି ପହଞ୍ଚି ଯାଇଛି। ଅଙ୍ଗନବାଡ଼ି ଦିଦି ବି ସେଇଠି ବସିଛନ୍ତି। ଦେଖାଯାଉ କ'ଣ ହେଉଛି ଆଉ। ତ ଆପଣମାନେ ଦେଖିପାରୁଥିବେ ଛୁଆମାନେ ଇଞ୍ଜେକ୍ସନ୍ ନେଇକି କେମିତି କାନ୍ଦୁଛନ୍ତି। ତାପରେ ହିଁ ମାମୁଁର ଅଛି, ତାପରେ ଆଉ ଜଣଙ୍କର, ତାପରେ ମାମୁଁଙ୍କର। ଆଉ କାନ୍ଦିବ ଆଉ କ'ଣ କରିବା, ଦେଖିବା ଆଉ କ'ଣ ହେବ।
ଫୋନକୁ ଫୋନ, ଛୁଆ ଯଦି ଟୀକା ବଜେଇଦେବେ ଧରିବାକୁ।
ତମର ଗୋଟେ ଭିଡ଼ିଓ ହେଇଯାଉ।
କାନ୍ଦିଲାଣି।
ମୁଁ ତ ରହିଛି ଭିଡ଼ିଓ କରିବାକୁ। ଏଇ ଖାଇଲେ ଲୋ।
ଆଉ ଦୁଇ ପେଜ ଦରକାର ବୋଲି ପୁଣି ନେଇସାରି, ଇଞ୍ଜେକ୍ସନ୍ ନେଇସାରିକି ପୁଣି ଗୋଟେ ଜେରକ୍ସ ଦେବେ। ଆସି ନମ୍ବର ଗୋଟେ ଆସିବ।
ଦେଖ, ବିସିଜି ନେଇଛି ନା ନାଇଁ?
ବିସିଜି ନେଇନି।
ହାତରେ କୋଉଠି ନେଇ ଚିହ୍ନ ହେଇନି ତ?
ଦେଇଥିବେ।
କୋଉଠି ପାଇଥିଲା? କୋଉଠି ପାଇଥିଲା? କୋଉ ଜାଗାରେ? ହାତ ନା ଗୋଡ଼ ନା କୋଉଠି?
କିମ୍ସରେ ତମକୁ ଗୋଟେ କାର୍ଡ ଦେଇଥିଲେ, କିମ୍ସରୁ ଗୋଟେ କାର୍ଡ ଆସିଥିବ ନିହାତି। କାର୍ଡଟା ନେଇକି ଗଲା ପରେ କାର୍ଡଟା ଦେଇ ପଠାଅ, ନହେଲେ ନିଜେ ନେଇକି ଆସିବ। ସେ ପକେଇବେ ସାର୍। ହଁ, ଛୁଆକୁ ଗୋଟେ କାର୍ଡ ମିଳିଥିବ ଯାହାହେଲେ, ବିନା କାର୍ଡରେ ତ
ପରେ କରିବାକୁ।
ଏଇ ଜଙ୍ଘ, ଏଇ ଜଙ୍ଘ।
ହଁ, କିନ୍ତୁ
ନମ୍ବରଟା ଦେଇଛୁ, ଆଗେ ଲଗେଇଛୁ।
ନା।
ପକେଇବେ, ନହେଲେ ଜର ଆସିବ ପିଲା। ତାକୁ ଥଣ୍ଡା ରହିବ ଜାଗାଟା।
ଆରେ, ନ ଜାଣିଲେ ବିସିଜିଟା ରହିଯିବ ଯେ।
ହଁ, ବାଁ ଗୋଡ଼, ବାଁ ଗୋଡ଼। ନା, ବୁଢୀ ଲୋକ ଭୁଲି ଯାଇଛନ୍ତି ଆଉ।
ଏଇଟା, ଏଇଟା।
କାହାର? ଆପଣଙ୍କର ସେଇଟା ଆପଣଙ୍କୁ ସେ ଛୁଆ ଧରିକି ଛାଡ଼ି ଦେଇଛନ୍ତି।
ପେଣ୍ଟା ଏଇଠି ହାତରେ।
400।
ଏବେ ଡାହାଣଟା ଦେଖ।
ଏଇଠିକି ଆସନ୍ତୁ, ଚେକ୍ କରିକି ଯିବେ। ହଁ, ସେ ଦେଇଦେବେ। ଆପଣ ଯାଆନ୍ତୁ ଆସ୍ତେ ଆସ୍ତେ। ଦେହ କଣ ହେଇଯାଉଛି ନା ଯାଇ ବସ ପଡ଼ନ୍ତୁ।
କପଡ଼ା ଆଣିନୁ? କପଡ଼ା ଆଣିଛୁ? ଏ ଝିଅ, କପଡ଼ା ଆଣିଛୁ ଯଦି ପୋଛିଦେ। ନହେଲେ ତାରି ପେଣ୍ଟରେ ପୋଛ। ଇଆଡ଼େ ମାରି ଦଉଛି, ସିଆଡ଼େ ବ୍ଲଡ ବାହାରିବ ନାଇଁ।
ମୋ ଭାଇର ବି ସେୟା ହେଇଛି। ଆପଣଙ୍କର ମୋ ଭାଇର ସେମିତି ଛାତି ଗମ ଗମ ଝାଳ ବାହାରିଲା। କିଟ୍ରୁ ନେଇକି ପରୀକ୍ଷା କଲୁ, ଇକୋ କଲୁ, ଇସିଜି କଲୁ। ଇକୋ କହିଲା ଯେ ନା, ଇକୋରେ ନର୍ମାଲ ରିପୋର୍ଟ ଅଛି, ବିପି ଅଧିକ ଦେଖାଉଛି, ସେଇଥିପାଇଁ ଏମିତି ହଉଛି। ଛାତି ପେନ୍ ହବ ବିପି ଅଧିକ ହେଲେ।
ନାଇଁ ନାଇଁ।
କେମିତି କମିବ? ଆପଣଙ୍କର ବିପିଟା ହାଇ ରହିଲା, ବ୍ଲଡ ଗୁଡ଼ା ଯୋଉ ଯିବ ହୃତ୍ପିଣ୍ଡକୁ, ସେ ପୁରା ପ୍ରେସର।
ଶୁଣୁ, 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 ଏଇଠି ପାଣି କନା ପକେଇବୁ ବାଁ ଗୋଡ଼ରେ, ହେଲା? ବାରମ୍ବାର ବାରମ୍ବାର ବରଫ ଘଷିବୁନୁ, ଖାଲି ପାଣି କନା ପକେଇବୁ। ଜ୍ୱର ହେଲେ ଏଇ, ଜ୍ୱର ସିରପ ରଖିଛୁ ଝିଅର? ହଁ, ହଉ, ଭଲ ହେଇଛି ନ ହେଇଛି।
କଣ କରିବେ, ଛୋଟ ଛୁଆ ଜାଣିଲେ ଜଗିବେ ଆଉ ନହେଲେ ବୋପା ମୁହଁ
ଟ୍ୟାବଲେଟ୍ ଦେଇ ଦେଇଥାଅ।
କଣ କରିବା, ରୋଗୀ ଲୋକ ଆଉ।
ଇଏ ତ
କାଲି କେତେବେଳକୁ ଆସିବ ପଚାରିବେ। 10:30।
ବୁଝିଲୁ? କେବଳ ଖାଲି ବାଁ ପଟ ଜଙ୍ଘରେ ପାଣି ପକେଇବୁ, ପାଣି ପଟି ପକେଇବୁ। ଆଁ।
ଏଇଠୁ ଥଣ୍ଡା ପାଣି କପଡ଼ା ଭିଜେଇକି ବାରମ୍ବାର ଫୋଡ଼ିବେ। ଆର ମାସରେ ଆଉଥରେ ଆସିବେ, ଆଉ ଇଞ୍ଜେକ୍ସନ ନେବ।
କାର୍ଡ ନେଲୁ? ଯାଉନୁ ଭାରି।
ମୁଁ ପଚାରିଛି ଯୋଉ ମେଡ଼ିସିନ ଖାଇବ ଜ୍ୱର ଫର ଆଉ
ହଁ। ନାଇଁ, କେବଳ ବାଁ ପଟ। ଯାହା କରାହଉଛି ସବୁ ଜାଣିବା କଥା।
ମୁଁ ଆସିକି ଘରେ ପହଞ୍ଚିଗଲେଣି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ରହିଲୁ, ବାଏ ବାଏ, ଲଭ୍ you.